ଓଡ଼ିଶାରେ ଆଜି 12,852 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 1909, କଟକରୁ 1073 ଆକ୍ରାନ୍ତ। ରାଜ୍ୟରେ ଆଉ 28 ଜଣଙ୍କର ଜୀବନ ନେଲା କରୋନା। ବାତ୍ୟା ୟସ୍ ପ୍ରକୋପରୁ ବର୍ତ୍ତିପାରେ ଓଡ଼ିଶା। ପାଣିପାଗ ବିଭାଗର ଆକଳନ, ସିଧା ଓଡ଼ିଶାରେ ମାଡ଼ ହୋଇନପାରେ। 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳ ଛୁଇଁବା ସମ୍ଭାବନା। ଲଘୁଚାପ ଆଜି ନେବ ଅବପାତର ରୂପ। ବାତ୍ୟା ମୁକାବିଲା ପ୍ରସ୍ତୁତିରେ ଆଜି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଏନ୍ଡିଏମ୍ଏ ସହ ବିଭିନ୍ନ ବିଭାଗର ସଚିବ ହେବେ ସାମିଲ। ଗତକାଲି ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କ ସ୍ଥାନାନ୍ତରଣ ଉପରେ ଗୁରୁତ୍ୱ। କୋଭିଡ ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ମୃତ। ଘଟଣାସ୍ଥଳରୁ ବନ୍ଧୁକ, ଲ୍ୟାଣ୍ଡମାଇନ୍, ଗ୍ରେନେଡ୍ ସହ ଜିଲୋଟିନ୍ ଷ୍ଟିକ୍ ଜବତ। ଡିଆର୍ଜି ବାହିନୀ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ଆଜି ଯୁକ୍ତ 2 ପରୀକ୍ଷା ନିଷ୍ପତ୍ତି। ସିବିଏସ୍ଇ ଦ୍ୱାଦଶ ଓ ଅନ୍ୟ ପ୍ରବେଶିକା ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଓ ବିଭିନ୍ନ ରାଜ୍ୟ ପରୀକ୍ଷା ବୋର୍ଡର ଅଧ୍ୟକ୍ଷ ଦେବେ ଯୋଗ। କରୋନା ପାଇଁ ସମସ୍ତ ରାଜ୍ୟ ଶିକ୍ଷା ବୋର୍ଡ, ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ରହିଛି ସ୍ଥଗିତ। ଏଣିକି ୱେବସାଇଟ୍ରେ ମିଳିବ କରୋନା ଟେଷ୍ଟ ରିପୋର୍ଟ। ରାଜ୍ୟ କୋଭିଡ ଡ୍ୟାସବୋର୍ଡ ଓ କୋଭିଡ-19 ୱେବସାଇଟ୍ ଲୋକାର୍ପିତ କଲେ ସରକାର। ବିଏମ୍ସି ପକ୍ଷରୁ ଭିନ୍ନକ୍ଷମଙ୍କ ପାଇଁ କରୋନା ଟେଷ୍ଟ ପାଇଁ ଆଜିଠାରୁ ଘରୁ ନମୁନା ସଂଗ୍ରହ।